ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ସୋରିଆସିସ୍ ରୋଗ ବିଷୟରେ। ତ ଏ ଭିଡ଼ିଓ ମାଧ୍ୟମରେ ସୋରିଆସିସ୍ ରୋଗର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର ବିଷୟରେ ଆମେ ଆଲୋଚନା କରିବୁ। ସୋ ଦର୍ଶକ ବନ୍ଧୁ, ଏ ସୋରିଆସିସ୍ ରୋଗ ଇଏ ଗୋଟିଏ ଅଟୋ ଇମ୍ୟୁନ୍ ଡିଜିଜ୍। ତ ମୁଁ ଆପଣମାନଙ୍କୁ କହି ରଖିବି, ଏ ସୋରିଆସିସ୍ ରୋଗ ଡିଆଁ ରୋଗ ନୁହେଁ। ଯଦି ଆପଣଙ୍କୁ ସୋରିଆସିସ୍ ରୋଗ ହେଇଛି, ତ ଆଜିର ସର୍ଭେ ହିସାବରେ ଜଣାପଡ଼ିଛି, ତ ଇଏ ଗୋଟିଏ ଜେନେରେସନ୍ ଡିଜିଜ୍। ଇଏ ବି କେତେ ପରସେଣ୍ଟ ସେ ବିଷୟରେ ମୁଁ କହି ରଖିବି। କେବଳ 5% ସମ୍ଭାବନା ଥାଏ ଆପଣଙ୍କ ଜେନେରେସନ୍ ଆଉ କାହାକୁ ହେବାର। ମିନ୍ସ ଯଦି ଆପଣଙ୍କ ଜେନେରେସନରେ କାହାକୁ ହେଇଥିବ, ଆପଣମାନଙ୍କର ଜେଜେବାପା, ଜେଜେମା ବା ବାପା ମାଆକୁ ହେଇଥାଏ, ତ ତାହେଲେ ଆପଣମାନଙ୍କୁ ହେବାର କେବଳ ହିଁ 5% ଚାନ୍ସେସ୍ ଅଛି। କିନ୍ତୁ ଏଇଟା ଗୋଟେ ଡିଆଁ ରୋଗ ନୁହେଁ। ତ ଚାଲନ୍ତୁ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ସୋରିଆସିସ୍ ରୋଗର କାରଣ। ତ ଦର୍ଶକ ବନ୍ଧୁ, ଏହାର କିଛି ବି ସ୍ପେସିଫିକ୍ କାରଣ ନଥାଏ, ତ ସେଇଥିପାଇଁ ଏହାକୁ ଅଟୋ ଇମ୍ୟୁନ୍ ଡିଜିଜ୍ କୁହାଯାଏ। ଆଜିର ଦିନରେ ଯେଉଁମାନେ ସୋରିଆସିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଗୋଟିଏ ସର୍ଭେରୁ ଜଣାପଡ଼ିଛି କ'ଣ କ'ଣ ସବୁ କାରଣ ଯୋଗୁଁ ସେମାନଙ୍କ ପାଖରେ ସୋରିଆସିସ୍ ରୋଗ ଦେଖାଯାଉଛି। ସେ କାରଣ ଗୁଡ଼ିକ ହେଲା ଆପଣମାନଙ୍କର ଲାଇଫଷ୍ଟାଇଲ୍। ଆଜିର ଦିନରେ ଆପଣମାନଙ୍କର ଯେଉଁ ଲାଇଫଷ୍ଟାଇଲ୍ ରହିଛି ବା ଆପଣମାନଙ୍କର ଯେଉଁ ଜୀବନଶୈଳୀ ରହିଛି, ଇଏ ହେଉଛି ମୁଖ୍ୟ କାରଣ ଆପଣମାନେ ସୋରିଆସିସ୍ ରୋଗରେ ଆକ୍ରାନ୍ତ ହେବାର। କାହିଁକି ନା ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣମାନଙ୍କର ଖାଇବା ପିଇବା ସମୟ, ଆପଣମାନଙ୍କର ଶୋଇବା ସମୟ, ଆପଣମାନଙ୍କର କାମ କରିବା ସମୟ କୌଣସି ବି ଠିକ୍ ଠିକଣା ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦିନକୁ ଯେତେ ଟାଇମ୍ ଶୋଇବା କଥା ସେତିକି ସମୟ ଆପଣ ଶୋଉନାହାନ୍ତି। ଯେଉଁ ସମୟରେ ଆପଣମାନଙ୍କୁ ଖାଇବା କଥା ସେ ସମୟରେ ଆପଣ ଖାଉନାହାନ୍ତି। ତା ଛଡ଼ା ଆଜିର ଦିନରେ ଯେଉଁ ସବୁ ଖାଦ୍ୟ ଆପଣମାନେ ଖାଉଛନ୍ତି ତାହାର କିଛି ହିସାବ କିତାବ ନାହିଁ। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, 20-30 ବର୍ଷ ପଛକୁ ଯାଆନ୍ତୁ, ସେତେବେଳେ କେତେ ରୋଗ ଆପଣମାନଙ୍କୁ ହେଉଥିଲା, ସେତେବେଳେ କେତେ ହସ୍ପିଟାଲ ଥିଲା ବା ସେତେବେଳେ ଆପଣମାନେ କେତେ ପ୍ରୋବ୍ଲେମ୍ ସବୁ ଫେସ୍ କରୁଥିଲେ, ଆପଣ ନିଜେ ହିଁ ରିଏଲାଇଜ୍ କରିପାରିବେ। ଆଉ ଆଜିର ଡେଟ୍ରେ ଏସବୁ କାହିଁକି? କେବଳ ସୋରିଆସିସ୍ ରୋଗ ନୁହେଁ, ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି ତାର କେବଳ ହିଁ କେବଳ ମୂଳ କାରଣ ଆପଣମାନଙ୍କର ଜୀବନଶୈଳୀ ବା ଯେଉଁଟାକି ଇଂରାଜୀରେ ଲାଇଫଷ୍ଟାଇଲ୍ କୁହାଯାଏ, ତା ଛଡ଼ା ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା, ଏସବୁକୁ ଆପଣମାନେ ପୁରା ଗଡ଼ବଡ଼ କରିସାରିଛନ୍ତି। ଇଏ ହେଉଛି ବଡ଼ କାରଣ ଆପଣମାନଙ୍କ ପାଖରେ ସୋରିଆସିସ୍ ରୋଗ ଦେଖାଯିବାର। ତ ଦର୍ଶକ ବନ୍ଧୁ, ଏହା ଛଡ଼ା ଆଉ କିଛି କାରଣ ରହିଛି। ଆପଣ ଯଦି କୌଣସି ରୋଗରେ ଆକ୍ରାନ୍ତ ହେଇ ଆସୁଛନ୍ତି, ସେଇ ବାବଦକୁ ଯଦି ଆପଣମାନେ କୌଣସି ପ୍ରକାର ମେଡିସିନ କଣ୍ଟିନ୍ୟୁଆସଲି ଖାଇ ଆସୁଛନ୍ତି, ତ ଇଏ ବି ଗୋଟିଏ କାରଣ ହେଇପାରେ ଆପଣମାନେ ସୋରିଆସିସ୍ ରୋଗରେ ଆକ୍ରାନ୍ତ ହେବାର। କାହିଁକି ନା ଦର୍ଶକ ବନ୍ଧୁ, ଆଜିର ଦିନରେ ଯେକୌଣସି ରୋଗରେ ଆପଣମାନେ ଆକ୍ରାନ୍ତ ହେଉଛନ୍ତି, ସେ ବାବଦକୁ ଆପଣମାନେ ଡକ୍ଟର ଦେଖେଇ ମେଡିସିନ ଖାଉଛନ୍ତି। କିଛି ରୋଗ ଏମିତି ଅଛି ଯେ ଆପଣମାନେ କଣ୍ଟିନ୍ୟୁଆସଲି ମେଡିସିନ ଖାଇ ଆସୁଛନ୍ତି, ଡକ୍ଟର ଆପଣମାନଙ୍କୁ କହିଛନ୍ତି ଯେ ଲାଇଫ୍ ଟାଇମ୍ ମେଡିସିନ ଖାଇବା ପାଇଁ ପଡ଼ିବ, ଯେମିତିକି ଡାଇବେଟିସ୍, ଥାଇରଏଡ଼, ହାର୍ଟ ବ୍ଲକେଜ୍, ଏମିତି କରି ବହୁତ ଗୁଡ଼ାଏ ରୋଗ ଅଛି ଯେଉଁଟାକି ଡକ୍ଟରମାନେ ଆପଣମାନଙ୍କୁ ରେକମେଣ୍ଡ କରନ୍ତି ଯେ ଏ ସମସ୍ତ ରୋଗ ଠିକ୍ ହେବନି, ଏ ସମସ୍ତ ରୋଗ ପାଇଁ ଆପଣମାନଙ୍କୁ କଣ୍ଟିନ୍ୟୁଆସଲି ମେଡିସିନ ଖାଇବା ପାଇଁ ପଡ଼ିବ। ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କୁ ଜୀବନ ସାରା ମେଡିସିନ ଖାଇବାକୁ ପଡ଼ିବନି। ଯେକୌଣସି ରୋଗରେ ଆପଣମାନେ ଆକ୍ରାନ୍ତ ହେଉଛନ୍ତି, ସେ ସମସ୍ତ ରୋଗ ଠିକ୍ କରିବା ପାଇଁ ବିନା ମେଡିସିନରେ, ମିନ୍ସ କୌଣସି ମେଡିସିନ ବି ଖାଇବେନି, ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟାକୁ ଠିକ୍ କରି ଆପଣମାନେ ସମସ୍ତ ରୋଗକୁ 3ରୁ 4 ମାସ ଭିତରେ ଠିକ୍ କରିପାରିବେ। ଏବେ ଚାଲନ୍ତୁ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ୟାର ଲକ୍ଷଣ ବିଷୟରେ। ସୋ ଦର୍ଶକ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ ଶରୀରରେ କେଉଁ କେଉଁ ପାର୍ଟରେ ସୋରିଆସିସ୍ ରୋଗ ଆପଣମାନଙ୍କୁ ହେଇଥାଏ। ତ ଯେତେବେଳେ ସୋରିଆସିସ୍ ରୋଗ ହେବ, ଯେଉଁ ଜାଗାରେ ହେବ ସେଠି ସ୍କିନ୍ ମୋଟା ହେଇଯିବ। ମୋଟା ହେଲା ପରେ କ'ଣ ହେବ? ସ୍କିନ୍ ଲାଲ ପଡ଼ିଯିବ ଏବଂ ସେଥିରୁ କ'ଣ ହେବ? ଯେମିତି ମାଛର ଆଇଁଷ ଉଠେ, ଏକ୍ଜାକ୍ଟଲି ସେ ସ୍କିନ୍ରୁ ଆଇଁଷ ଭଳି ଆପଣ ଉଠିବ, ମିନ୍ସ ଫଡ଼ା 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 ସବୁ ଉଠିଯିବ। ଯେତେବେଳେ ଆପଣ ଅଧିକା କୁଣ୍ଡେଇବେ ସେଥିରୁ ରକ୍ତ ବାହାରିବ। ଆପଣମାନେ କେତେବେଳେ ବି କମ୍ଫର୍ଟେବଲ୍ ଫିଲ୍ କରିବେନି। ଯେଉଁମାନେ ବି ସୋରିଆସିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ କହି ରଖିବି, ଆଉ ଯେଉଁମାନେ ଆକ୍ରାନ୍ତ ହେଇନାହାନ୍ତି ସେମାନଙ୍କୁ ମଧ୍ୟ କହି ରଖିବି, ସୋରିଆସିସ୍ ରୋଗ ଗୋଟେ ଡିଆଁ ରୋଗ ନୁହେଁ। ଆପଣମାନେ ସେମାନଙ୍କୁ ଘୃଣା କରନ୍ତୁନି। ଯାହାକୁ ବି ହେଇଛି କେବେ ବି ଆପଣମାନଙ୍କୁ ଡେଇଁଯିବନି, କାହିଁକି ନା ଏଇଟା ଗୋଟେ ଡିଆଁ ରୋଗ ନୁହେଁ। ଦର୍ଶକ ବନ୍ଧୁ, ଏହାର କାରଣ ଏବଂ ଲକ୍ଷଣ ଆପଣମାନେ ଭଲ କରି ବୁଝିପାରୁଥିବେ। ତ ଚାଲନ୍ତୁ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଏହାର ଉପଚାର ବିଷୟରେ। ଉପଚାର ବିଷୟରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ କ'ଣ କରିବେ? ପ୍ରଥମେ ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକାକୁ ଆପଣମାନେ ପରିବର୍ତ୍ତନ କରିବେ। ଯଦି ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକାକୁ ପରିବର୍ତ୍ତନ ନ କରିବେ, ତ କେବେ ବି ଆପଣମାନେ ରୋଗରୁ ଠିକ୍ ହେଇପାରିବେନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ପ୍ରଥମେ ତ ଆପଣଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକାକୁ ଆପଣମାନେ ପରିବର୍ତ୍ତନ କରିବେ। ତ ଆପଣମାନଙ୍କର ଦିନଚର୍ଯ୍ୟା କେମିତି ହେବା ଦରକାର ଏବଂ ଖାଦ୍ୟ ତାଲିକା କେମିତି ହେବା ଦରକାର ସେ ବିଷୟରେ ଜାଣିବା ପାଇଁ ହେଲେ ଏ ଯେଉଁ I button ଦେଖାଯାଉଛି ସେଠି କ୍ଲିକ୍ କରି ସେ ଭିଡ଼ିଓକୁ ଆପଣମାନେ ଦେଖିବେ। ସୋ ଦର୍ଶକ, I ବଟନ୍ରେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିଲା ପରେ ସେଥିରେ ମୁଁ ଯେମିତି କହିଛି ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଆପଣମାନେ କରିବେ। ତା ସହିତ ଏବେ ଯେଉଁ ଉପଚାର କହିବି, ସେଇ ଉପଚାରକୁ ଯଦି ଆପଣମାନେ କରନ୍ତି, ତ ତାହେଲେ ସମ୍ପୂର୍ଣ୍ଣ ରୂପେ ଆପଣମାନେ ସୋରିଆସିସ୍ ରୋଗରୁ ଠିକ୍ ହେଇପାରିବେ। ତ ଦର୍ଶକ ବନ୍ଧୁ, ଏସବୁକୁ ଆପଣ କରିପାରିବେ, ଏଥିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ, ଆପଣମାନେ ଆରାମସେ କରିପାରିବେ, କୌଣସି ପ୍ରକାର ପଇସା ବି ଖର୍ଚ୍ଚ ନାହିଁ। ତ ଚାଲନ୍ତୁ ମୁଁ କେବଳ ହିଁ କେବଳ ଦୁଇଟି ଉପଚାର କହିବି, ସେଇ ଉପଚାରରେ କ'ଣ କ'ଣ ସବୁ ଉପକରଣ ଲାଗିବ, କେମିତି କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ପ୍ରଥମ ଉପଚାରରେ ଆପଣମାନେ କ'ଣ କରିବେ? ଦେଶୀ ଗାଈର ଗୋମୂତ୍ରକୁ ନେବେ।
ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଦେଶୀ ଗାଈ ହେଇଥିବା ଦରକାର, ଜର୍ସି ଗାଈ ହେଇନଥିବ। ତ ଦେଶୀ ଗାଈର ଗୋମୂତ୍ରକୁ ଆପଣମାନେ କ'ଣ କରିବେ? ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଅଧା କପ୍ ଗୋମୂତ୍ରକୁ ଆପଣମାନେ ପିଇବେ। ଏ ଉପଚାରକୁ ଆପଣମାନେ କେତେ ଦିନ କରିବେ? କଣ୍ଟିନ୍ୟୁଆସଲି 90 ଦିନ ପର୍ଯ୍ୟନ୍ତ କରିବେ। ଦ୍ୱିତୀୟ ଉପଚାର, ଦର୍ଶକ ବନ୍ଧୁ, ଦ୍ୱିତୀୟ ଉପଚାରରେ ଆପଣମାନେ କ'ଣ କରିବେ? ଆଲୋଭେରା ଜେଲ୍ ନେବେ। ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ ଯେଉଁ ଆଲୋଭେରା ଗଛ, ସେଇଥିରୁ ଆପଣ ଜେଲ୍ ବାହାର କରିବେ। ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ 4 ଚାମଚ ଏବଂ ସନ୍ଧ୍ୟାରେ 4 ଚାମଚ ଆପଣମାନେ ପିଇବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଦ୍ୱିତୀୟ ଟିପ୍ସ। ଆପଣମାନଙ୍କ ଦେହରେ କୌଣସି ପ୍ରକାର ସାବୁନ, ଜେଲ୍, ତେଲ କୌଣସି ପ୍ରକାର କିଛି ବି ଲଗାଇବେନି। ଦିନେ ଛାଡ଼ି ଦିନେ ଦେଶୀ ଗାଈର ଗୋମୂତ୍ରକୁ ସମ୍ପୂର୍ଣ୍ଣ ରୂପେ ମସାଜ କରିବେ ଏବଂ ସପ୍ତାହରେ ଗୋଟିଏ ଦିନ ଆଲୋଭେରା ଜେଲ୍କୁ ମସାଜ କରିବେ। ଯେଉଁ ଆଲୋଭେରା ଜେଲ୍ ଆପଣ ଖାଉଛନ୍ତି, ତାକୁ ସପ୍ତାହରେ ଗୋଟିଏ ଦିନ ମସାଜ କରିବେ। ଦର୍ଶକ ବନ୍ଧୁ, ଏମିତି ପ୍ରୋସେସକୁ ଯଦି ଆପଣମାନେ କରନ୍ତି, ତ ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ସୋରିଆସିସ୍ ରୋଗରୁ ଠିକ୍ ହେଇପାରିବେ। ଆଶା କରି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଘରୋଇ ଉପଚାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।